ଭୁବନେଶ୍ୱର ରହୁଛୁ ସେଇଟା ଜାଣେ, କିନ୍ତୁ ଗାଁ ଭିତରେ ରହୁଛୁ ସେଇଟା ଭୁଲି ଯାଆନ୍ତି। ହ୍ୟାଲୋ ଭାଇ।
ହ୍ୟାଲୋ ଭାଇ।
ଚାଲିଲୁ।
ମାର୍କେଟ।
ପାଗ ଦେଇଛି।
ମାର୍କେଟ ଚାଲିଲୁ ଆମେ ବର୍ତ୍ତମାନ ଭାଇ।
ମାର୍କେଟ ଯିବୁ, ଇଚ୍ଛା ଅଛି ଗୁପଚୁପ ଟିକେ ଖାଇବୁ, ଚା ଟିକେ।
ଦେଖିବା, ମାର୍କେଟ ଗଲେ କ'ଣ ଜଣା ପଡ଼ିବ, କ'ଣ ଖାଇବା ଆଉ।
ଦେଖିବା, ବର୍ଷା ତ ଉଠେଇଛି, ହେଇପାରେ।
ହେଇପାରେ।
ଯିବା ଦେଖିବା।
ବର୍ତ୍ତମାନ ଆମର ଗରୁଡ଼ ବାହାରିଲା।
ଠିକ ଅଛି।
ଚାଲିଛି, ଗାଡ଼ି ଆଗଉଛି ଆମର, ଦେଖିବା କ'ଣ ହେଉଛି। ବର୍ତ୍ତମାନ ବର୍ଷା ବି ମଧ୍ୟ ଆସିଯାଇଛି।
ଗେଟ୍ଟା ଦେଇଦିଅ।
ଚାଲ ଚାଲ।
ହେଇପାରେ।
ହେଇପାରେ। କ'ଣ ଗାଡ଼ି ଷ୍ଟାର୍ଟ ହେଉନି ଆଜ୍ଞା? ଲାଇଟ୍ ଆମେ ନେଇକି ଆସିବୁ ଆଣ୍ଟି। ଆଉ ନା ଗାଡ଼ି ବନ୍ଦ ହେଲା, ବର୍ଷା ଟିକେ ଟିକେ ପକେଇଲାଣି। ଚାଲ ଚାଲ।
ସାଇଡ଼୍ ସାଇଡ଼୍ ଗୋବର।
ବର୍ତ୍ତମାନ ଦେଖ, ଆମ ରାସ୍ତା ପୁରା ଖରାପ। ଭୁବନେଶ୍ୱର ମଇଁଷି।
ଏତେ ସମୟ ହେଲା ବର୍ଷା ହଉନଥିଲା, ବାହାରେ ଯେମିତି ବର୍ଷା ପକେଇଲା।
ବର୍ଷା ହେଲା, ଆଉ କ'ଣ କରିବା? ଆଉ ଦେଖିବା, ଚାଲୁଛି ଗାଡ଼ି ଆଗକୁ ବଢୁଛି, ଦେଖିବା କ'ଣ ହେଉଛି, ଦେଖିବା ଆଉ।
ବର୍ଷାଟା ହୋଇପାରେ।
ହେଇପାରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବର୍ଷା ପକଉଛି ଟୁପେ ଟୁପେ। ତାପରେ ମଧ୍ୟ ଆମ ଗାଡ଼ି ଗଡ଼ିଛି। ଏମ୍ସ ହସ୍ପିଟାଲ ଏଠି ଆମ 19 ନମ୍ବର ବସ୍ ଠିଆ ହେଇଛି, ଦେଖ ଭାଇ।
ଚାଟ୍ ଖାଇବୁ?
ଆମର ଏମ୍ସ ମାର୍କେଟକୁ ପଳେଇ ଆସିଲି। ଆଗକୁ ଚାଲୁନି ଯିବା।
ଆଗ ମାନେ କ'ଣ ଖାଇବୁ?
ଦେଖିବା, ଚାଲ ଆଗକୁ ଯିବା।
ପକୋଡ଼ା ଟିକେ ଖାଇବା। କଣ ଲାଇନ୍ ଲାଇନ୍।
ଭାଇ, ଏମ୍ସ ମେଡିକାଲ ଦେଖ ଭାଇ, ଆମ୍ବୁଲାନ୍ସ ଠିଆ ହେଇଛି। ଏମ୍ସ ମେଡିକାଲ ଭାଇ ଦେଖ, ଏମ୍ସ ମେଡିକାଲ, ମୋ ବସ୍ ଷ୍ଟପ୍। ପୋଲିସ ଏକାଡେମୀ ଦେଖ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ।
ଆଡ଼େ ଲାଇନ୍ ଅଛି, ଆମେ ଯୋଉଠି ରହୁଛୁ ପୁରା ଗାଁ ନା ଖାଲି ଭୁବନେଶ୍ୱର ନହେଲେ ଆମେ ରହୁଛୁ।
ଚିକେନ ଦୋକାନ ଦେଖ, ଆମେ ସବୁ ଏଇଠି ଆସୁ ଚିକେନ ନେବୁ ଭାଇ। ଦେଖ, ଯାହା ସବୁ ଚିକେନ ନେବୁ ଆମେ। ମେଡିକାଲ ସବୁ ଦେଖ, ଭୁବନେଶ୍ୱର ଏରିଆ ଦେଖ, ଭୁବନେଶ୍ୱର ରହିବ ଯଦି ଦେଖ, ଏଇ ରହିବା ସବୁ ସିଷ୍ଟମ।
ହଁ, ବିନା ଇଣ୍ଡିକେଟର ଦେଇଦିଅ।
ବର୍ତ୍ତମାନ ବର୍ଷା ଟିକେ କମିଯାଇଛି। ଏ ରୟାଲ ହିଲଟେକ୍ସ ଦେଖନ୍ତୁ, ହୋଟେଲ ସବୁ ଦେଖନ୍ତୁ, ଏଇ ଆଳୁଗୁଟି ପାଖରେ।
ପହଞ୍ଚିବା ହେଇଗଲୁ। ବର୍ଷା ବି ବହୁତ ଜୋରେ ଆସିଲାଣି, କିଛି କହି ହଉନି ଗୁପଚୁପ ବାଲା ଆସିବ କି ନାହିଁ।
ଚିଲି ଭାଇ ଦେଖ, ଭଲ ଆସିଗଲୁ ଭାଇ ଆମେ ଗୁପଚୁପ ଦୋକାନ। ଭାଇ, ଖୋଲା ଅଛି ରେ, ଖୋଲା।
ଅଛି, ବର୍ଷାଟା ହେଇପାରେ ଭାଇ।
ହେଇପାରେ।
ପାଖକୁ ଯିବା,
ଆମେ ଆପଣଙ୍କୁ ଗୁପଚୁପ ଖାଇକି ତାର ଭିଡ଼ିଓ ଆରମ୍ଭ କରୁଛୁ, ଆଉ ଦେଖିବେ ଆପଣ। ଆଉ ଭାଇ, ଇଏ ଦେଖ, ଆଳୁ ଗୁପଚୁପ ଛକ ଦେଖନ୍ତୁ ପୁରା। ଆମ ଗୁପଚୁପ ସେଠୁ ଗୁପଚୁପ ଖାଇବୁ ବର୍ତ୍ତମାନ। ମୋ ବସ୍ ଦେଖ ଯାଉଛି। ଏ ହେଉଛି ଆମ ଗୁପଚୁପ ଷ୍ଟଲ୍, ଦେଖନ୍ତୁ ଭାଇ ଆସୁଛନ୍ତି। ବର୍ତ୍ତମାନ ଗୁପଚୁପ ଖାଇବା ସରିଯାଇଛି।
ପକୋଡ଼ା।
ପକୋଡ଼ା ଖାଇବା ନା ଇଏ ବରା ସିଙ୍ଗଡ଼ା ଖାଇବା?
ବରା ସିଙ୍ଗଡ଼ା ଆ ଭିତରେ କିଛି ଭଲ ନାହିଁ।
ଏବେ ତ ନା ଏମ୍ସ ପାଖରେ ଖାଇବା।
କୋଉଟା?
ଏମ୍ସ ଏଇଟା ଭାଇ, ଆଳୁ ଦେଖ ଭାଇ, ମଣ୍ଡପ ଦେଖ ରେ ଭାଇ, ବାରିକେଡ଼ ହେଇଛି।
ଏମ୍ସ ପାଖରେ ଏଇଟା ଭଲ ଆଉ ଦଉନି ବୋଧେ।
ଦଉନି।
ଗୁପଚୁପ ଖାଇଲେ ଭଲ ଲାଗେ ମାନେ।
ଆଜି ଭଲ ନାହିଁ। କ'ଣ ଆମ ଗାଡ଼ି ଧୋକା ଦେଇଦେଇଛି ଦେଖ, ଷ୍ଟାର୍ଟ ହଉନି, ବନ୍ଦ ହେଉଛି। ଦେଖ, ବର୍ଷା ବର୍ତ୍ତମାନ ନାହିଁ, କିନ୍ତୁ ଏଇ ଦେଖ ଏମ୍ସର ପଛ ଗେଟ୍ଟା। କାର୍ ମାର ଆସୁଛି। ଲାଇଟ୍ ଯେଉଁଥିରେ ଲାଗିଥିଲା ସବୁ ଖରାପ ହେଇଯାଇଛି, ଜଳୁନାହିଁ।
ବହୁତ ଅବସ୍ଥା ଏଠି।
ଅବସ୍ଥା ମାନେ ଏମ୍ସ ମାନେ ନାଁକୁ ମାତ୍ର ବଡ଼ ବଡ଼ ମେଡ଼ିକାଲ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଭାଇ ଲାଇଟ୍ ଜଳୁନାହିଁ, ଆଉ କ'ଣ କରିବା? ତ ତା ଭିତରେ ମଧ୍ୟ ଆମ ଗାଡ଼ି ଧୋକା ଦେଇଥିଲା, ତା ଭିତରେ ଆମ ଗାଡ଼ି ମଧ୍ୟ ଚାଲୁଅଛି, ମାନିବାକୁ ପଡ଼ିବ ଗାଡ଼ି। ତ ଏଇ ଏମ୍ସର ପଛ ଗେଟ୍ ଦେଖ, ସିକ୍ୟୁରିଟି ଅଛି, ଦୋକାନ ମଧ୍ୟ ଅଛି ଏଠି ଦେଖ। କେଉଁଠି?
ଦୋକାନ ଭାଇ ବନ୍ଦ।
ବନ୍ଦ, ଦୋକାନ ବନ୍ଦ, ଖାଇବା ଦୋକାନ ବନ୍ଦ। ଏଠି ମଧ୍ୟ ଦୋକାନ ବନ୍ଦ।
ଆମେ ଏବେ ବୁଲେଇବୁ, ଚାଲିବୁ ପକୋଡ଼ା ଖାଇବାକୁ।
ପକୋଡ଼ା ଖାଇବାକୁ ଦଉନି 5 ମିନିଟ୍ ହେଲା ବହୁତ।
05X7339।
ଏଇ ଗାଡ଼ିଟା ଆମ ସାଇଡ଼୍ ଦଉନାହିଁ।
ଲେଡ଼ିଜ୍ ତ ଚଲାଉଛନ୍ତି।
ଲେଡ଼ିଜ୍ ଚଲାଉଛନ୍ତି।
ଭାଇ, ତମର ଚଳେଇବା
ଏମ୍ସର ଓଭର ବ୍ରିଜ୍ ଦେଖନ୍ତୁ, ମାନେ ଏମ୍ସ ହସ୍ପିଟାଲରୁ ଆଉ ହଷ୍ଟେଲକୁ ଯିବା ପାଇଁ ଓଭର ବ୍ରିଜ୍ ଦେଖନ୍ତୁ। ଏ ହେଉଛି ଏମ୍ସର ହସ୍ପିଟାଲ, ଏ ଏମ୍ସର ହସ୍ପିଟାଲ। ଚାଲୁ ବର୍ତ୍ତମାନ ପାଇଁ ପକୋଡ଼ା ଖାଇବା ପାଇଁ ଆମେ। ବର୍ତ୍ତମାନ ଦୋକାନ ବନ୍ଦ ଥିଲା, ବରା ସିଙ୍ଗଡ଼ା ଦୋକାନ ବନ୍ଦ, ଆମେ ତ ଯିବା ପକୋଡ଼ା ଖାଇବା, ମିଶନ ଟୁ। ବର୍ତ୍ତମାନ ଆମେ ପକୋଡ଼ା ଦୋକାନ ଆସି ପହଞ୍ଚିଗଲୁ ଭାଇ। ବର୍ତ୍ତମାନ ପାଇଁ ଆମେ ଅଣ୍ଡା ଚପରେ ବର୍ତ୍ତମାନ ପାଇଁ ମୁଁ ଦେଉଛନ୍ତି, ତାପରେ ଆମେ ପକୋଡ଼ା ଖାଇବୁ। ଖାଇ ଦେଖନ୍ତୁ ଟେଷ୍ଟ କେମିତି।
ମାର୍କେଟ ପୁରା ସରିଗଲା। ଇଏ ବର୍ତ୍ତମାନ ଆମ ଦେଖ ଜିନିଷ ଯାଉଛି ପାର୍ସଲ। ତା ପଛରେ ମଧ୍ୟ ବର୍ଷା ପକଉଛି।
ରୁମକୁ ଚାଲିଲୁ।
ରୁମକୁ ଚାଲିଲୁ।
ଆଉ ଏମିତି ଆଉ ରହିଲୁ।
ସେଇଭଳିଆ ରହିଲୁ। ଆଉ ଭିଡ଼ିଓଟା ଥରେ ଆପଣ ଦେଖିବେ, କଣ୍ଟିନ୍ୟୁ କରିବେ।